ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ welcome to Jena Gurukul. ତ ସାଙ୍ଗମାନେ, ଆପଣଙ୍କର ଯେଉଁ ମିଶନ PO and ASO 2026 ଆମେ ଷ୍ଟାର୍ଟ କରିଛୁ, ତ ପ୍ରାକ୍ଟିସ୍ ସେସନ୍ ଆପଣଙ୍କର ଷ୍ଟାର୍ଟ ହେଇଛି। ତ କମ୍ପ୍ୟୁଟର ଆଜିକାର ଯେଉଁ ତ ଟ୍ୟୁଜଡେ ଅଛି, ତ ଆପଣଙ୍କର କମ୍ପ୍ୟୁଟର ଆପଣଙ୍କର ଆଜି ଟପିକ୍ ରହିଛି। ତ କମ୍ପ୍ୟୁଟରର ଆପଣଙ୍କ ପ୍ରାକ୍ଟିସ୍ ସେଟ୍ ନମ୍ବର 4 ଆମେ ଡିସ୍କସନ୍ କରୁଛୁ। ଏଇଭଳି ସବୁ ସେସନ୍ ଆମେ ଡିସ୍କସନ୍ କରୁଛୁ। ଆଜିକାର ଆପଣଙ୍କର ଟପିକ୍ ରହିବ fundamental of computer. Fundamental of computer already ତିନିଟା କ୍ଲାସ୍ ଆମେ ଅପଲୋଡ଼ କରିସାରିଛୁ। ଯଦି ଦେଖିନାହାନ୍ତି, ଯାଇକି ଚେକ୍ଆଉଟ୍ କରନ୍ତୁ। ଓକେ, ତ ଆଜି ବି ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ତାର ଚାପ୍ଟର ରହି ଆମେ ଡିସ୍କସନ୍ କରିବୁ। ସବୁ ଏକ୍ଜାମ୍ ପାଇଁ ମେନଲି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ମେନଲି କିନ୍ତୁ ଆମେ ଫୋକସ୍ କରୁଛୁ, କାହିଁକିନା 2026ର ଆପଣଙ୍କର PO and ASOର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତେଣୁ ତା ପାଇଁ ଆଗରୁ ଆମେ ପ୍ରିପେୟାର ହେଇକି ରହିବା। ଓକେ, କ୍ଲାସ୍ର ସିଡ୍ୟୁଲ୍ କଥା ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଡେଲି ଆପଣଙ୍କର ଦୁଇଟା କ୍ଲାସ୍, ପ୍ରାକ୍ଟିସ୍ ସେସନ୍ କ୍ଲାସ୍ ଆପଣଙ୍କର ରହୁଛି। ପାଞ୍ଚଟା ସବଜେକ୍ଟ ଆମେ ଡିସ୍କସନ୍ କରୁଛୁ: GK, English, Odisha GK, computer and Odia. ଏତିକୁ ଆମେ ସବଜେକ୍ଟକୁ ଆମେ ଡିସ୍କସନ୍ କରୁଛୁ। ତ ପ୍ରତ୍ୟେକ ଦିନ ଆପଣଙ୍କର ଦୁଇଟା ସେସନ୍ ରହିବ। ଗୋଟେ ମର୍ଣ୍ଣିଂରେ ଆପଣଙ୍କ 9ଟା ବେଳକୁ ରଖିବ, ସନ୍ଧ୍ୟା ବେଳକୁ ଆଉ ଗୋଟେ ସେସନ୍ ଆପଣଙ୍କର ସନ୍ଧ୍ୟା 7ଟା ବେଳକୁ ରହୁଛି। ମର୍ଣ୍ଣିଂଟା ଆପଣ 9ଟା ବେଳକୁ ଠିକ୍ ରହୁଛି। ଯଦି ଆପଣ କମେଣ୍ଟ ସେସନ୍ ଲେଖିକି କୁହନ୍ତୁ, ସନ୍ଧ୍ୟା 7ଟା ବେଳେ ଆପଣଙ୍କ ସେସନ୍ଟା ଦରକାର ନା ତା ଆଗରୁ ଆପଣ ଦରକାର, 4ଟା ପାଖାପାଖି ବା 3ଟା ବା 3 PM କରିବା ନା 4 PM କରିବା, ଏଇ ଦୁଇଟା ଆପଣଙ୍କର କମେଣ୍ଟ ସେସନ୍ ଲେଖିକି କୁହନ୍ତୁ କେଉଁଟା କଲେ ଠିକ୍ ହେବ। କାହିଁକିନା 7 PM I think କଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଆପଣ ମାନେ କମ୍ଫର୍ଟେବୁଲ୍ ନାହାନ୍ତି, ତା 3ଟା ବେଳେ ବା 4ଟା ବେଳେ ଆପଣ ମଧ୍ୟ କ୍ଲାସ୍ ରହିପାରିବ। ଓକେ, ତ ପ୍ରତ୍ୟେକ ସବଜେକ୍ଟ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ। ଚାପ୍ଟର ୱାଇଜ୍ ଆମେ MCQ କରୁଛୁ, କାରଣ ଯେହେତୁ ଆମ ପାଖରେ ଟାଇମ୍ ଅଛି, ତ ଚାପ୍ଟର ୱାଇଜ୍ ଆମେ କରି କରି ଯିବା। ତାପରେ ଲାଷ୍ଟରେ ଆମେ ସବୁ ରାଣ୍ଡମଲି ମିକ୍ସ କରିକି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବୁଝିପାରିଲେ? ଫୁଲ୍ କମ୍ପ୍ଲିଟ୍ ଆପଣ ସିଲାବସ୍ ରହିବ। 100ଟା କ୍ଲାସ୍ ହଉ, 100କୁ ପ୍ରତ୍ୟେକ ସବଜେକ୍ଟର 100+ ଆପଣଙ୍କ କ୍ଲାସ୍ ରହିବା ପାଇଁ ଯାଉଛି। ଓକେ, ତେଣୁକରି ସେସନ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କର ପୁରା ପ୍ଲେଲିଷ୍ଟର ଲିଙ୍କ୍ ଆପଣ ମିଳିଯିବ। ପ୍ରତ୍ୟେକ ସବଜେକ୍ଟର ପ୍ଲେଲିଷ୍ଟ ଆପଣଙ୍କର ହେଇଛି, ତ ସବୁ ସବଜେକ୍ଟର ପ୍ଲେଲିଷ୍ଟ ଆପଣ ଯାଇକି ରେଡ଼ି କରି ରହିଥାନ୍ତୁ। ଯଦି ଡେଲି ବେସିସ୍ କ୍ଲାସ୍ କରିପାରୁଛନ୍ତି, ବହୁତ ଭଲ କଥା। ଯଦି ଆପଣ କରିପାରୁନାହାନ୍ତି, ତା ପ୍ଲେଲିଷ୍ଟ ଆପଣ ପାଖରେ ରଖନ୍ତୁ, ଆଗକୁ ଆପଣ ତାକୁ ଦେଖିପାରିବେ। ବୁଝିପାରିଲେ? ତ ଚାଲନ୍ତୁ, ଡେରି ନ କରିକି ଆଜିକା ସେସନ୍ଟିକୁ ଷ୍ଟାର୍ଟ କରିବା। କ'ଣ ଆପଣଙ୍କର ସ୍କୋର ରହୁଛି, ଲାଷ୍ଟରେ ଆପଣ ନିହାତି ଜଣାଇବେ। ପ୍ରଥମ କ୍ୱେଶ୍ଚନ୍ କହିଛି, which generation of computers is associated with artificial intelligence? ଯେଉଁ AI, artificial intelligence, କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆପଣଙ୍କୁ ଦେଖିବା ପାଇଁ ମିଳିବ? ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ ଟିକେ ଦିମାଗ ଲଗେଇବେ। ପ୍ରଥମ କଥା ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବେ ଆପଣଙ୍କର ଆସୁଛି, ତେଣୁ ଯେତିକି ଆପଣ ଅପସନ୍ରେ ଦେଖିବେ, ସବୁଟା ଲେଟେଷ୍ଟ ଜେନେରେସନ୍ ଯେଉଁଟା ଥିବ, ସେଇଟା ଆପଣଙ୍କ ରାଇଟ୍ ଆନ୍ସର୍। ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ ହେଲା, ଥାର୍ଡ଼ ଜେନେରେସନ୍ ଗଲା, ଫୋର୍ଥ ଜେନେରେସନ୍, ଏ ତିନିଟା ଯାକ ଆପଣଙ୍କର କ'ଣ ହେବ? ଭୁଲ ହେବ। ରାଇଟ୍ ଆନ୍ସର୍ ହେବ ଫିଫ୍ଥ ଜେନେରେସନ୍। ଏବେ ଆପଣ ରିସେଣ୍ଟ ଜେନେରେସନ୍ ଯେଟା, ସେଇଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ। ରାଇଟ୍ ଆନ୍ସର୍ କ'ଣ ହେବ ନା ଫିଫ୍ଥ ଜେନେରେସନ୍ ଆପଣଙ୍କ ରାଇଟ୍ ଆନ୍ସର୍ ହେବ। ତ ଫିଫ୍ଥ ଜେନେରେସନ୍ରେ ଆପଣଙ୍କର କମ୍ପ୍ୟୁଟର କ'ଣ ହେଉଛି ଏବେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ ଆଉ ଆଡ଼ଭାନ୍ସ ପ୍ରୋସେସିଂ ଟେକ୍ନୋଲୋଜିକୁ ନେଇକି ଆପଣଙ୍କର ଫିଫ୍ଥ ଜେନେରେସନ୍ ଆସୁଛି। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, which of the following was invented by Blaise Pascal? ଯେଉଁ ଆପଣଙ୍କର ବ୍ଲେସି ପାସ୍କାଲ, ପାସ୍କାଲଙ୍କ ଦ୍ୱାରା ଏ ଭିତରୁ କେଉଁ ଇନଷ୍ଟ୍ରୁମେଣ୍ଟଟା ଆପଣ କ'ଣ ହେଇଥିଲା ନା ଇନଭେଣ୍ଟ କରାହେଇଥିଲା, ଆବିଷ୍କାର କରାଯାଇଥିଲା? ପାସ୍କାଲଙ୍କ ଦ୍ୱାରା କେଉଁଟା ଆବିଷ୍କାର କରାଯାଇଥିଲା? ପାସ୍କାଲଙ୍କ ଦ୍ୱାରା ଆପଣଙ୍କର କେଉଁଟା ନା ପାସ୍କାଲିନ୍। ପାସ୍କାଲ ଯେହେତୁ ଅଛନ୍ତି, ତାଙ୍କ ନାଁରେ ପାସ୍କାଲିନ୍ ହେବ। ପାସ୍କାଲିନ୍ ଆପଣଙ୍କର ଗୋଟେ କ'ଣ 1642, ସରି, କ'ଣ ନା 1642ରେ ଆପଣଙ୍କର ଗୋଟେ ମେକାନିକାଲ କାଲକୁଲେଟର ଇନଭେଣ୍ଟ କରିଥିଲେ। କିଏ ନା ବ୍ଲେସି ପାସ୍କାଲ ସେଟାକୁ ଇନଭେଣ୍ଟ କରିଥିଲେ। ତ ତାକୁ ଯେଉଁ ସେ ଇନଭେଣ୍ଟ କରିଥିଲେ, ଯେହେତୁ ତାଙ୍କ ନାଁରେ ସେଟା କ'ଣ କୁହାଯାଇଥିଲା? ପାସ୍କାଲିନ୍ ବୋଲି କୁହାଯାଉଥିଲା। କ'ଣ କହିଲେ ନା ପାସ୍କାଲିନ୍ ବୋଲି କୁହାଯାଉଥିଲା। ତ 1642 ମସିହାରେ ତ ମେକାନିକାଲ କାଲକୁଲେଟର ଗୋଟେ ଇନଭେଣ୍ଟ କରିଥିଲେ ବ୍ଲେସି ପାସ୍କାଲ, ଯାହାର ନାଁ ରଖାହେଇଥିଲା ପାସ୍କାଲିନ୍, ଯେଟା ଫଟୋ ଆପଣ ଦେଖିପାରୁଥିବେ ଯେଉଁ ଆପଣଙ୍କ ଇମେଜରେ। ବୁଝିପାରିଲେ? ତ 1642ରେ ସେଟାକୁ ସେ ଇନଭେଣ୍ଟ କରିଥିଲେ। କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଏଇଟା ଆସିଲା ଯେ ଆପଣଙ୍କର ଯେଉଁ ବ୍ଲେସି ପାସ୍କାଲଙ୍କ ଦ୍ୱାରା ଯିଏ କ'ଣ ଇନଭେଣ୍ଟ କରାଯାଇଥିଲା ନା ପାସ୍କାଲିନ୍କୁ ଇନଭେଣ୍ଟ କରାଯାଇଥିଲା। ଗୋଟେ ଆପଣଙ୍କର ମନେ ରଖିଥିବେ, ଏଇଟା କମ୍ପ୍ୟୁଟିଂ ମେକାନିକାଲ କାଲକୁଲେଟର ଭାବରେ ସେଟାକୁ ତିଆରି କରାଯାଇଥିଲା। ନେକ୍ସଟ ଯିବା, which type of computer is commonly used for weather forecasting? ଦେଖନ୍ତୁ, ସେତେବେଳେ ଯେଉଁ ମୁଁ ପଢ଼େଇଥିଲି, ସେତେବେଳେ ଆପଣଙ୍କୁ ବୁଝେଇଥିଲି, ୱେଦର ଫୋରକାଷ୍ଟିଂ କରିବା ପାଇଁ ଆପଣଙ୍କୁ ବହୁତ ବଡ଼ ବଡ଼ କମ୍ପ୍ୟୁଟର ଦରକାର। ଛୋଟ କମ୍ପ୍ୟୁଟର ଆମେ କରିପାରିବାନି, ବହୁତ ବଡ଼ ପ୍ରୋସେସିଂ ଦରକାର ତାକୁ। ତେଣୁ ତା ପାଇଁ ଆମେ କ'ଣ ୟୁଜ୍ କରିବୁ? ତା ପାଇଁ ଆମେ ସୁପର କମ୍ପ୍ୟୁଟର ୟୁଜ୍ କରିବୁ। ନା ମିନି ହେବ, ନା ମାଇକ୍ରୋ ହେବ, ନା ଲାପଟପ୍। ଲାପଟପ୍ ତ କେବେ ବି ସମ୍ଭବ ନା, ମିନି ମାଇକ୍ରୋ, ମାଇକ୍ରୋରେ ହେବ। ତା ପାଇଁ ଦରକାର ସୁପର କମ୍ପ୍ୟୁଟର, ଯେମିତି ଆପଣଙ୍କର ପରମ। ସେ ଆଉ ନେକ୍ସଟ ଆମେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ, ପରମ ଗୋଟେ କ'ଣ? ଗୋଟେ ସୁପର କମ୍ପ୍ୟୁଟରର ନାଁ। ଇଣ୍ଡିଆର ଆମ ଇଣ୍ଡିଆ ତାକୁ ଇନଭେଣ୍ଟ କରିଛି। ଓକେ, ତ ପରମ ଯେଉଁ ସୁପର କମ୍ପ୍ୟୁଟର, ସେଇ ଟାଇପ୍ର ଯେଉଁ ସୁପର କମ୍ପ୍ୟୁଟର ଆପଣଙ୍କର ୱେଦର ଫୋରକାଷ୍ଟିଂ ପାଇଁ ବେସିକାଲି ସେଇ କମ୍ପ୍ୟୁଟରକୁ ଆମେ କ'ଣ କରିଥାଉ ନା ୟୁଜ୍ କରିଥାଉ। ଓକେ, ତ super computer can process massive amount of data. ବହୁତ ଯେଟାକୁ ଆମେ ଇନପୁଟ୍ କରିଥାଉ, କ'ଣ କରିଥାଉ? ର ଡାଟାକୁ ଦେଇଥାଉ। ତ ସେଟା ଏକ୍ସଟ୍ରିମଲି ହାଇ ସ୍ପିଡ଼ରେ ଆଉ ତା ସେ ଡାଟାକୁ ସେ ପ୍ରୋସେସିଂ କରିପାରିବ, ଯାହାଦ୍ୱାରା କି ସେମାନେ ମାନେ କ'ଣ ଏକୁରେଟ୍ ଟାଇମ୍ରେ ୱେଦର ଫୋରକାଷ୍ଟିଂ ସେମାନେ ଦେଇପାରିବେ। ତ ଯେଉଁ ମାଇକ୍ରୋ କମ୍ପ୍ୟୁଟରଟା, ସେଟା ଆପଣଙ୍କ ମେନଲି ଯେଉଁ ଆମେ ୟୁଜ୍ କରିଥାଉ, ସେଟା ଏଭ୍ରିଡେ ଟାସ୍କ କରିବା ପାଇଁ। ଆଉ ଗୋଟେ ମିନି କମ୍ପ୍ୟୁଟର, ଯେଉଁଟାକି ମିଡ୍ ରେଞ୍ଜ ପ୍ରୋସେସିଂ ପାଇଁ ତାକୁ ଆମେ ୟୁଜ୍ କରାହେଇଥାଏ। ଆଉ ଗୋଟେ ହେଲା ସୁପର କମ୍ପ୍ୟୁଟର, ଯେଉଁଟାକି ମାସିଭ୍ ଡାଟା ଆଉ ଏକ୍ସଟ୍ରିମ୍ ସ୍ପିଡ୍ ଦରକାର ତା ପାଇଁ, ଯେଉଁଟାକି ଆପଣଙ୍କ ମେନଲି ସୁପର କମ୍ପ୍ୟୁଟର ୟୁଜ୍ ହେଇଥାଏ। ଯେମିତିକି ୱେଦର ଫୋରକାଷ୍ଟିଂ ବା ଆପଣଙ୍କର ସ୍ପେସ୍ ଷ୍ଟେସନ୍, ଏସବୁ ଜାଗାରେ ସୁପର କମ୍ପ୍ୟୁଟର ୟୁଜ୍ ହେଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is not a function of a computer? ଏମିତି ଯେତିକି ଆପଣଙ୍କର ଫଙ୍କସନ୍ ଅଛି, ସେମିତିରୁ କେଉଁଟା ଆପଣଙ୍କର କମ୍ପ୍ୟୁଟର ଗୋଟେ ଫଙ୍କସନ୍ ନୁହଁ? ଦେଖନ୍ତୁ, ଇନପୁଟ୍ ଏଟା ଆପଣଙ୍କର ଫଙ୍କସନ୍ ରହିବ, ପ୍ରୋସେସିଂ ରହିବ, ଆଉଟପୁଟ୍ ରହିବ, କିନ୍ତୁ ଥିଙ୍କିଂ ଆପଣଙ୍କର କେବେ ବି ହେବ ନାହିଁ। ଥିଙ୍କିଂ କେବଳ କମ୍ପ୍ୟୁଟର ଗୋଟେ କେବେ ଥିଙ୍କିଂ କରିପାରେନି। କିନ୍ତୁ ଆଗରୁ ମୁଁ ସିଷ୍ଟମ୍ ପଢ଼େଇଛି, IPO system, input, processing and output system. ତ ଅବଭିୟସଲି ଇନପୁଟ୍ ରହିବ, ପ୍ରୋସେସିଂ ରହିବ ଆଣ୍ଡ ଆଉଟପୁଟ୍ ରହିବ। ତେଣୁ ଏ ତିନିଟା ତାର ବେସିକ୍ ଫିଚର ବା କମ୍ପ୍ୟୁଟର ଫଙ୍କସନ୍। କିନ୍ତୁ ଥିଙ୍କିଂ କେବଳ ଗୋଟେ କମ୍ପ୍ୟୁଟର କରିପାରିବନି। କ'ଣ କରିପାରିବନି? ଥିଙ୍କିଂ କରିପାରିବନି କମ୍ପ୍ୟୁଟର। ବୁଝିପାରିଲେ? ତେଣୁ ତାର ଥିଙ୍କିଂଟା ଆପଣଙ୍କର ତାର ଫଙ୍କସନ୍ ହେବ ନାହିଁ, ଯେଟା ମୁଁ ଆପଣଙ୍କୁ କହିଲି ଅଲରେଡ଼ି। ତେଣୁକରି କମ୍ପ୍ୟୁଟର ଇଣ୍ଡିପେଣ୍ଡେଣ୍ଟଲି କେବେ ଥିଙ୍କ କରିପାରିବନି। ସେ ସବୁବେଳେ ହ୍ୟୁମାନର ଡିସିସନ୍ ଉପରେ ଡିପେଣ୍ଡ କରିବ। ହ୍ୟୁମାନ ଯେମିତି ତାକୁ ଡାଟା ଏଣ୍ଟ୍ରି ଦେବ, ତାକୁ ଯେମିତି ଇନପୁଟ୍ ଦେବ, ତାହାରି ଅନୁଯାୟୀ ସେ ପ୍ରୋସେସିଂ କରିକି ତାର ଆଉଟପୁଟ୍ ଦେବ। କିଏ? କମ୍ପ୍ୟୁଟର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the full form of CPU? ସିପିୟୁର full form ଆପଣଙ୍କୁ କ୍ୱେଶ୍ଚନ୍ରେ ପଚରା ହେଇଛି। ସିପିୟୁର ଫୁଲ୍ ଫର୍ମ ଆଗରୁ ମଧ୍ୟ କହିସାରିଛି, Central Processing Unit. Central Processing Unit ସିପିୟୁର full form ହେବ। ତ ସିପିୟୁ ଭିତରେ କ'ଣ ଆସୁଛି? ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍ ରହିବ, ଆଉ ଗୋଟେ ଏଏଲ୍ୟୁ ରହିବ। ଏଏଲ୍ୟୁ ମତଲବ କ'ଣ? ଏରିଥମେଟିକ୍ ଆଣ୍ଡ ଲଜିକ୍, ଯେଉଁ logic unit, arithmetic logic unit। ଏଠାରେ ମଧ୍ୟ ଆପଣଙ୍କର ସିପିୟୁ ଅଣ୍ଡରରେ ଯାଉଛି। ତା ସହିତ ରେଜିଷ୍ଟର ମଧ୍ୟ ରହିଛି, ଯେଉଁଟାକି କମ୍ପୋନେଣ୍ଟ ହବ୍ ଡାଇଗ୍ରାମ ଯେଉଁଟା ଆପଣଙ୍କୁ ଦେଖାହେଉଛି। ତ ସିପିୟୁ ଭିତରେ ଏସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। ତାକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର ମଧ୍ୟ କୁହାଯାଇଥାଏ। ତ ସିପିୟୁ ହେଲା ମେନ୍ ପ୍ରୋସେସିଂ ୟୁନିଟ୍, ଯେଉଁଟାକି ଆପଣଙ୍କ ଇନଷ୍ଟ୍ରକ୍ସନକୁ ଏକ୍ଜିକ୍ୟୁଟ୍ କରିକି, ଆପଣଙ୍କର କମ୍ପ୍ୟୁଟର ଅପରେସନ୍ କରିକି ଆପଣଙ୍କର ଆଉଟପୁଟ୍ ସିଏ ଦେଇଥାଏ। ତ ସିପିୟୁର ଫୁଲ୍ ଫର୍ମ ମନେ ରଖିଥିବେ, Central Processing Unit. Okay, next question ଯିବା। କହିଛି, how many bits are there in a nibble? ଗୋଟେ ନିବୁଲରେ ଆପଣଙ୍କର କେତେ ବିଟ୍ ଦେଖିବା ପାଇଁ ମିଳିବ? ଏଇଟା ଆପଣଙ୍କୁ ପୁରା ସେଦିନ ଡାଇଗ୍ରାମରେ ମଧ୍ୟ ବୁଝେଇଥିଲି। ଗୋଟେ ନିବୁଲରେ ଆପଣଙ୍କୁ କେତେ ବିଟ୍ ଦେଖିବା ପାଇଁ ମିଳିବ ନା ମନେ ରଖିଥିବେ, 4 ବିଟ୍ ଦେଖିବା ପାଇଁ ମିଳିବ। ଗୋଟେ ନିବୁଲରେ ଆପଣଙ୍କୁ କେତେ ବିଟ୍ ଦେଖିବା ପାଇଁ ମିଳିବ? 4 ବିଟ୍ ଦେଖିବା ପାଇଁ ମିଳିବ। ଓକେ, ଆଉ ଗୋଟେ ବାଇଟ୍ରେ ଆପଣଙ୍କୁ କେତେ ନା 8 ବିଟ୍ ଦେଖିବା ପାଇଁ ମିଳିବ। ଏଇ ଛୋଟ ଛୋଟ ୟୁନିଟ୍ଟା ଆପଣଙ୍କର ମନେ ରଖିଥିବେ। ତ ନିବୁଲ ଆପଣଙ୍କର ଚାରିଟା ବିଟ୍କୁ କନସିଷ୍ଟ କରୁଛି ଆଉ ହାଫ୍ ଅଫ୍ ଏ ବାଇଟ୍ ଯଦି ହଁ, ଆଉ ଗୋଟେ ଯଦି ବାଇଟ୍ ଆଉ ନିବୁଲର କଥା କୁହାଯିବ, ତାହେଲେ ଗୋଟେ ଦୁଇଟା ନିବୁଲ ହେଲେ ଆପଣଙ୍କର କ'ଣ ହେବ ନା ଗୋଟେ ବାଇଟ୍ ହେବ। ତେଣୁକରି ଆପଣଙ୍କର ହାଫ୍ ଅଫ୍ ବାଇଟ୍, ହାଫ୍ ବାଇଟ୍ଟା ଗୋଟେ ନିବୁଲ ହେବ, ଯେଟା ମୁଁ କୁହାଯାଇଛି। ତେଣୁକରି ନିବୁଲଟା ଆପଣଙ୍କ ଚାରିଟା ବିଟ୍ର ହେବ ଆଉ ହାଫ୍ ଅଫ୍ ଏ ବାଇଟ୍ ମାନେ ଆଠ, ଚାରିଟା ବିଟ୍ରେ ଗୋଟେ ନିବୁଲ ଆଉ ଆଠଟା ବିଟ୍ରେ ଗୋଟେ ବାଇଟ୍। ତେଣୁକରି ହାଫ୍ ବିଟ୍ ନାଇଁ, ହାଫ୍ ନିବୁଲଟା ଆପଣଙ୍କର ଗୋଟେ ବାଇଟ୍, ସରି, ହାଫ୍ ବାଇଟ୍ଟା ଗୋଟେ ନିବୁଲ ହେବ। ବୁଝିପାରିଲେ? ତେଣୁକରି ପୁରା ତା ସିନାରିଓଟାକୁ ଧ୍ୟାନ ଦେଇଥିବ। ଓକେ, ଏଇଟା ଯେହେତୁ ସ୍ମଲେଷ୍ଟ ୟୁନିଟ୍, ତେଣୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେବ। ସେଇଠୁ ମାନେ କନଫ୍ୟୁଜ୍ ହେଇଯାଏ ମଣିଷ। ସେ ଜିନିଷଟାକୁ ଟିକେ ଭଲ ଭାବରେ ଆପଣ ମାଇଣ୍ଡରେ ସେଟ୍ କରି ରଖିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 7। 7 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛୁ। କ'ଣ ରହିଛି ନା the first calculating device used by human. ପ୍ରଥମ କାଲକୁଲେଟିଂ ଡିଭାଇସ୍ ଯେଉଁଟାକି ହ୍ୟୁମାନ୍ ୟୁଜ୍ କରିଥିଲେ କେଉଁଟା? ପାସ୍କାଲିନ୍, ଯେଉଁଟାକି ଆମେ ପଢ଼ିକି ଆଇଲେ, ନା ଆବାକସ୍, ନା ଏନିଆକ୍, ନା ୟୁନିଭାକ୍? ରାଇଟ୍ ଆନ୍ସର୍ ଆପଣ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଆବାକସ୍। ଆବାକସ୍ ସବୁଠାରୁ ୟାର୍ଲିଏଷ୍ଟ ଫେଜ୍ରେ ଥିଲା। ଆବାକସ୍ କେମିତି ଥିଲା? ଏଇ ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ଆପଣଙ୍କର ଏଇଟା କାଉଣ୍ଟିଂ ଟାଇପ୍ର ଗୋଟେ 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 କାଉଣ୍ଟିଂ ହେଉଥିଲା। ତ ଆବାକସ୍ଟାକୁ କନସିଡର କରାଯାଏ earliest known calculating device used for arithmetic calculation. Arithmetic calculation ପାଇଁ, ସିମ୍ପଲ୍ କାଲକୁଲେସନ୍ କରିବା ପାଇଁ ଏଠାକୁ ୟୁଜ୍ କରାହେଉଥିଲା। ପ୍ରଥମ ହେଲା ଆବାକସ୍। ଏଇ ଜିନିଷଟାକୁ ଧ୍ୟାନ ଦେଇଥିବେ। ତ ଆବାକସ୍ ରହିଲା ୟାର୍ଲିଏଷ୍ଟ ଓରିଜିନ୍ ହେଲା। ତାପରେ ହେଲା ପାସ୍କାଲିନ୍, ଯେଉଁଟାକି 1642ରେ ପାସ୍କାଲଙ୍କ ଦ୍ୱାରା ଆପଣଙ୍କର କରାଯାଇଥିଲା। ଓକେ, ଇନଭେଣ୍ଟ କରାଯାଇଥିଲା 1642ରେ। ତାପରେ ଆସିବ ଏନିଆକ୍। ଏନିଆକ୍ ଆପଣଙ୍କର 1945ରେ ଆସିଲା।
ବୁଝିପାରିଲେ? ଯଦି ୟାର୍ଲିଏଷ୍ଟ ଆସିଲେ ବା ଫାଷ୍ଟ ଆପଣଙ୍କର ଆସିଲା କାଲକୁଲେଟିଂ ଡିଭାଇସ୍ ଯେଉଁଟାକି ହ୍ୟୁମାନ୍ ୟୁଜ୍ କରିଥିଲା, ସେଟା ହେବ ଆବାକସ୍, ତାପରେ ଆସିବ ପାସ୍କାଲିନ୍, ତାପରେ ଆସିବ ଏନିଆକ୍। ବୁଝିପାରିଲେ? ଇୟର ମନେ ରଖିଥିବେ, ଆବାକସ୍ ବହୁତ ପୁରୁଣା, ତେଣୁ ତାର କୌଣସି ଇୟର ନାହିଁ। ପାସ୍କାଲିନ୍ ଆପଣଙ୍କର 1642 ଆଇଲା, ଏନିଆକ୍ 1945ରେ ଆସିଲା। 1945ରେ ଯଦି ମୁଁ ଆପଣଙ୍କୁ ଜିକେ କଥା କହିବି, 1945ରେ ବହୁତ କିଛି ଜିନିଷ ହେଇଥିଲା। 1945ରେ ବହୁତ କିଛି ଜିନିଷ ହେଇଥିଲା, ଯେଉଁଟାକି ଜିକେ ପାର୍ଟରେ ଆମେ ପଢ଼ିବା। ଆପଣଙ୍କର ଯେଉଁ ୟୁଏନ୍ ଅଛି, ୟୁନାଇଟେଡ୍ ନେସନ୍, ତାର ମଧ୍ୟ ଫର୍ମେସନ୍ ହେଇଥିଲା 19। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which computer is generally used by a single user? ଯେଉଁ ଆମେ ସିଙ୍ଗଲ ୟୁଜର ଆମେ ୟୁଜ୍ କରୁଛୁ ମେନଲି ବେସିକାଲି, ସେଟା କେଉଁ କମ୍ପ୍ୟୁଟର କୁହାଯିବ? ଯେଟା ଆମେ ଧର ଯେଉଁ ଲାପଟପ୍ ୟୁଜ୍ କରୁଛେ, ଯେଉଁ ଡେସ୍କଟପ୍ ୟୁଜ୍ କରୁଛେ, ସେଟା ଆପଣ କେଉଁ କମ୍ପ୍ୟୁଟରରେ ଯିବ? ମେନ୍ ଫ୍ରେମ୍ କମ୍ପ୍ୟୁଟର ନା ସୁପର କମ୍ପ୍ୟୁଟର ନା ମାଇକ୍ରୋ କମ୍ପ୍ୟୁଟର ନା ସର୍ଭର? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ସେଟା ସବୁଠାରୁ କମ୍, ଏଟା ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟରରେ ଯିବ ପିଲାମାନେ, ଯେଉଁଟାକି ୱାନ୍ ୟୁଜର, ଜଣେ ୟୁଜ୍ ଆମେ କରିପାରୁଛେ, ସେଟା କୁହାଯାଏ ମାଇକ୍ରୋ କମ୍ପ୍ୟୁଟର। ତ ପର୍ସନାଲ କମ୍ପ୍ୟୁଟର ବା ଲାପଟପ୍ ବା ଡେସ୍କଟପ୍, ଏଗୁଡ଼ା ସବୁ ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟରର ଏକ୍ଜାମ୍ପଲ୍, ଯେଉଁଟାକି ଇଣ୍ଡିଭିଜୁଆଲ ୟୁଜର ଆପଣଙ୍କର ୟୁଜ୍ କରିପାରିବ, ଜଣେ ଆପଣଙ୍କ ୟୁଜ୍ କରାଯାଇପାରିବ। ଓକେ, ତ ମାଇକ୍ରୋ କମ୍ପ୍ୟୁଟର ୱାନ୍ ୟୁଜର ରହିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଥିଲା ଯେ ମେନ୍ ଫ୍ରେମ୍ କମ୍ପ୍ୟୁଟର ବା ସର୍ଭର। ଦେଖୁଛନ୍ତି, ମେନ୍ ଫ୍ରେମ୍ କମ୍ପ୍ୟୁଟର ଏଇଟା ରହିଲା, ଏଇଟା ଗୋଟେ ସର୍ଭର ଟାଇପ୍ର ରହିଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ତାଠାରୁ ଗୋଟେ ବଡ଼ କମ୍ପ୍ୟୁଟର। ସେଠୁ ଆପଣଙ୍କର ସର୍ଭର ଦ୍ୱାରା କନେକ୍ଟେଡ୍ ହେଇଥିବେ ସବୁ ଅଧିକ, ତ ଏକା ସାଙ୍ଗରେ ମେନି ୟୁଜର ଆପଣଙ୍କର ୟୁଜ୍ କରିପାରିବେ। ଏଟା କୁହାଯାଏ ମେନ୍ ଫ୍ରେମ୍ କମ୍ପ୍ୟୁଟର। ଓକେ, କିନ୍ତୁ ଆମେ ଯେଉଁ ୟୁଜ୍ କରୁଛେ generally personal computer, laptop, desktop, ଏସବୁ ଜିନିଷ ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର ଅଣ୍ଡରରେ। ବୁଝିପାରିଲେ? କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣ କ'ଣ ଅଛି? ନେକ୍ସଟ ଅଛି, the collection of meaningful information obtained after processing data. The collection of meaningful information, ଗୋଟେ ଡାଟା ଆମେ ଦେଲେ, ରୋ ଡାଟା, ତାକୁ ପ୍ରୋସେସିଂ ହେଇସାରିଲା ପରେ ଯେତେବେଳେ ଗୋଟେ ମିନିଂଫୁଲ୍ ଇନଫର୍ମେସନ୍ ଅବଟେନ୍ ହେଲା ବା ଆମେ ପାଇଲୁ, ତାର କଲେକ୍ସନକୁ ଆମେ କ'ଣ କହିଥାଉ? ପ୍ରୋଗ୍ରାମ କହିଥାଉ ନା ଷ୍ଟୋରେଜ କହିଥାଉ ନା ଇନଫର୍ମେସନ୍ କହିଥାଉ ନା ଇନପୁଟ୍ କହିଥାଉ? ରାଇଟ୍ ଆନ୍ସର୍ ଆପଣ କ'ଣ ହେବ ନା ଇନଫର୍ମେସନ୍ କୁହାଯିବ। Meaningful information, the collection of meaningful information ଯେଉଁଟାକି ପ୍ରୋସେସିଂ ଡାଟା ପରେ ଆମେ ପାଇଥାଉ, ତାକୁ କ'ଣ କୁହାଯାଏ ନା ଇନଫର୍ମେସନ୍। ଯେଉଁଟାକି ଆମେ ରୋ ଡାଟା ଦେଲେ, ରୋ ଡାଟା ପରେ ପ୍ରୋସେସିଂ ହେଲା। ପ୍ରୋସେସିଂ କିଏ କଲା ନା ସିପିୟୁ ଆପଣଙ୍କର ପ୍ରୋସେସିଂ କଲା। ସିପିୟୁ ପ୍ରୋସେସିଂ କଲା, ଗୋଟେ ମିନିଂଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ବାହାରିବ, ତାପରେ ସେଟା ଆପଣଙ୍କର ଆଉଟପୁଟ୍ ହେବ। ବୁଝିପାରିଲେ? ତ ଏଇସବୁ ଜିନିଷ ମିନିଂଫୁଲ୍ ଇନଫର୍ମେସନ୍, ତାକୁ ଆମେ କ'ଣ କହିଥାଉ? ଇନଫର୍ମେସନ୍ କହିଥାଉ। When a raw data is processed and organized, it become a meaningful information, ଯାହାକୁ ଆମେ ଇନଫର୍ମେସନ୍ ବୋଲି କହିଥାଉ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆଣ୍ଡ ଆଜିକାର last question, which of the following is the largest data storage unit? ଦେଖନ୍ତୁ, ଡେଲି ବେସିସ୍ରେ ଆମେ ୟୁଜ୍ କରୁଛୁ kilobyte, megabyte, gigabyte, terabyte, kilobyte, KB, ଯେଟାକି ଆମେ ଜେନେରାଲି କହୁଛୁ କ'ଣ କେବି, ଏମବି, ଜିବି। ତ ତାହାରି ଫୁଲ୍ ଫର୍ମଟା ଏଗୁଡ଼ା ସବୁ gigabyte, terabyte, megabyte, kilobyte. ତ ଏ ଭିତରୁ ଆପଣଙ୍କର ଯଦି କୁହାଯିବ ଲାର୍ଜେଷ୍ଟ ଡାଟା ଷ୍ଟୋରେଜ ଡାଟା, ସେଟା ହେଲା ଟେରାବାଇଟ୍। ଟେରାବାଇଟ୍ ହେଲା। ପ୍ରଥମେ ଆସିବ କେବି, କିଲୋବାଇଟ୍, ତାପରେ ଆସିବ ଏମବି, ତାପରେ ଆସିବ ଜିବି, ଦେନ୍ ଆସିବ ଟିବି। ବୁଝିପାରିଲେ? ତ ଯଦି ଲାର୍ଜେଷ୍ଟ କଥା କୁହାଯିବ, ତାହେଲେ ଆସିବ terabyte. 1 TB equal to 1024 GB and 1 GB equal to 1024 MB and 1 MB equal to 1024। ବୁଝିପାରିଲେ? ତ 1 TB equal to 1024 GB, making the it larger than GB, MB and KB. ତ କିଲୋବାଇଟ୍ ଉପରେ ଆସିବ ମେଗାବାଇଟ୍, ମେଗାବାଇଟ୍ ଉପରେ ଆସିବ ଜିଗାବାଇଟ୍, ଜିଗାବାଇଟ୍ ଉପରେ ଆସିବ ଟେରାବାଇଟ୍। ବୁଝିପାରିଲେ? ଏଇଟା ଆପଣଙ୍କର ଯେଉଁ ଯେତିକ ଆପଣଙ୍କର ସାଇଜ୍ ଅଛି, ଷ୍ଟୋରେଜ ସାଇଜ୍, ଷ୍ଟୋରେଜ ୟୁନିଟ୍ର ସାଇଜ୍, ଏଟା ଭିତରେ ଯଦି ଲାର୍ଜେଷ୍ଟ କୁହାଯିବ, ସେଟା ହେଲା ଟେରାବାଇଟ୍। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିକାର 10ଟା ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ୱେଶ୍ଚନ୍ କମ୍ପ୍ୟୁଟରରେ। ଆଉଟ୍ ଅଫ୍ 10 ଆପଣଙ୍କର କେତେ ସ୍କୋର ରହିଲା, କମେଣ୍ଟ ସେକ୍ସନ୍ ଲେଖିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆଶା କରୁଛି ଆପଣଙ୍କୁ ସେସନ୍ଟି ୟୁଜଫୁଲ୍ ଲାଗିଥିବ। ଏଇଭଳିଆ ସେସନ୍ ଆମେ ଗୋଟେ ପରେ ଗୋଟେ ପରେ ଗୋଟେ ଧୀରେ ଧୀରେ ଲେବୁଲ୍ ମଧ୍ୟ ହାଇ ଅପ୍ କରି କରି ଯିବା, ଲେବୁଲ୍ ଅପ୍ କରି କରି ଯିବା। ତେଣୁ ସେ ପାଇଁ ଟେନସନ୍ ନିଅନ୍ତୁନି। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଦାୟିତ୍ୱ ହେଲା ଆମର। ଆପଣ କେବଳ ବାସ୍ ଯୋଡ଼ିକି ରୁହନ୍ତୁ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥାନ୍ତୁ। ମାନେ ବେଶୀ ସମୟ ଆପଣ ଲାଗୁନି, ମାତ୍ର 10-12 ମିନିଟ୍ର ଆପଣ କ୍ଲାସ୍ ରହୁଛି। ତେଣୁକରି ଡେଲି ବେସିସ୍ ଯଦି ଆପଣ ଘଣ୍ଟେ ବି ଆପଣ ଟାଇମ୍ ଦେବେ, ସବୁ ଜିନିଷର ଆପଣଙ୍କ ପ୍ରାକ୍ଟିସ୍ ହେଇ, ବୁଝିପାରିଲେ? ତେଣୁକରି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ପ୍ଲେଲିଷ୍ଟକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗ୍ରୁପ୍ରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଭିଡ଼ିଓକୁ ଦେଖିପାରିବେ। ଆପଣଙ୍କ ସ୍କୋର କମେଣ୍ଟ ସେକ୍ସନ୍ ଲେଖିବା ପାଇଁ ବିଲକୁଲ ଭୁଲିବେ ନାହିଁ। କେମିତି ଲାଗିଲା ଆପଣଙ୍କୁ ସେସନ୍ଟି? ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣଙ୍କର ଯଦି କିଛି ମତାମତ ଥିବ, ଯଦି ଆପଣଙ୍କ କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନ୍ ଲେଖିବେ। ଆଣ୍ଡ ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ସାଙ୍ଗମାନେ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ Keep studying and keep practice.